ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ ଦେଖନ୍ତୁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣଙ୍କର ଜବ୍ ନୋଟିଫିକେସନ୍ ରିଲିଜ୍ ହେଇଯାଇଛି। ତ ଏଇ ଜବ୍ ନୋଟିଫିକେସନ୍ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣ ସବୁକିଛି ଜାଣିପାରିବେ। ଠିକ୍ ଅଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଆପଣ ଯେଠି ଦେଖିପାରୁଥିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦିଆହେଇଛି। ପୋଷ୍ଟ ନେମ୍ରେ ଦେଖିପାରୁଥିବେ, ଏଠି ସିକ୍ୟୁରିଟି ଗାର୍ଡ଼ ପାଇଁ ପୋଷ୍ଟ ବାହାରିଛି। ତ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କେତେ ବାହାରିଛି? 241 ଗୋଟି ଟୋଟାଲ୍ ପୋଷ୍ଟ ବାହାରିଛି। ଠିକ୍ ଅଛି। 241 ଗୋଟି ଟୋଟାଲ୍ ପୋଷ୍ଟ ବାହାରିଛି। ବହୁତ ହି ବଡ଼ ଭ୍ୟାକେନ୍ସି ବାହାରିଛି। ଆପଣ ଆବେଦନ କରିବାକୁ ଚାହୁଁଥିଲେ ଆବେଦନ କରିପାରିବେ। ଜବ୍ କାଟାଗୋରୀ ଦେଖନ୍ତୁ, ବ୍ୟାଙ୍କିଂ ଜବ୍ ରହିଛି। ଆପଣ ବ୍ୟାଙ୍କରେ ଆପଣଙ୍କ ସିକ୍ୟୁରିଟି ଭାବରେ ଜବ୍ କରିପାରିବେ। ଠିକ୍ ଅଛି। ତାପରେ ତଳେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଦିଆହେଇଛି। ଆପ୍ଲାଏ ମୋଡ଼୍ ଦେଖିପାରୁଥିବେ, ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। କେମିତି ଆବେଦନ କରିବେ, ତାହା ମଧ୍ୟ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। Total step by step share କରିବି। ତ ଆବେଦନ କରିବାକୁ ଚାହୁଁଥିଲେ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ, ସବୁକିଛି ମୁଁ ବତେଇବି ଆପଣଙ୍କୁ। ଠିକ୍ ଅଛି। ଦେଖନ୍ତୁ, ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଇଛି। ଏଠି ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସେସ୍ ଦେଇଛି। ତାପରେ ଆପଣଙ୍କୁ ଅନଲାଇନ୍ ଟେଷ୍ଟରେ କରାଯିବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି। ଫିଜିକାଲ୍ ମଧ୍ୟ ଟେଷ୍ଟ ଆପଣଙ୍କୁ ନିଆଯିବ। ତାପରେ ସାଲାରୀ ଦେଖନ୍ତୁ, ସାଲାରୀ ଦିଆଯାଇଛି ଆପଣଙ୍କର 10,940 ଟଙ୍କା ପର୍ ମନ୍ଥରେ ଆପଣଙ୍କୁ ଦିଆଯିବ। ଆପଣଙ୍କ ମାସ ଶେଷରେ 10,940 ଟଙ୍କା ପାଇବେ। ଠିକ୍ ଅଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ମାତ୍ର 50 ଟଙ୍କା ଦେଇକି ଆପଣ ଆବେଦନ କରିପାରିବେ ଆପ୍ଲିକେସନ୍ ଆପ୍ଲାଏ କଲାବେଳେ। ଠିକ୍ ଅଛି। ପେମେଣ୍ଟ ମେଥଡ଼ ଦେଖନ୍ତୁ, ପେମେଣ୍ଟ ମେଥଡ଼ ଦିଆହେଇଛି, ଅନଲାଇନ୍ ମୋଡ଼ରେ ଆପଣ ପେମେଣ୍ଟ କରିପାରିବେ। ତ ଆବେଦନ କରିବାକୁ ଚାହୁଁଥିଲେ ମାତ୍ର 50 ଟଙ୍କା ଲାଗିବ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ଜବ୍ ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, ତଳକୁ ଯିବା। ହୁ କେନ୍ ଆପ୍ଲାଏ ଦେଖିପାରୁଥିବେ। ହୁ କେନ୍ ଆପ୍ଲାଏରେ ଦିଆହେଇଛି ଆପଣଙ୍କର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ଇଣ୍ଡିଆରୁ ବିଲଙ୍ଗସ୍ କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ, ସେମିତି ଅଲ୍ ଇଣ୍ଡିଆରେ ଆପଣଙ୍କର ପୋଷ୍ଟିଂ ହେବ। ଆପଣଙ୍କ ଅଲ୍ ଇଣ୍ଡିଆ ଭିତରେ ଆପଣ ଜବ୍ କରିପାରିବେ। ଠିକ୍ ଅଛି। How to apply ଦେଖନ୍ତୁ, ଅନଲାଇନ୍ରେ ୟାକୁ ଆବେଦନ କରିପାରିବେ। କେମିତି ଆବେଦନ କରିବେ, ତାହା ମଧ୍ୟ ବତେଇବି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th pass ଦେଇଛି। ଆପଣଙ୍କର ମିନିମମ୍ଟା ରହୁଛି 10th pass. 10ରୁ ଯଦି ଅଧିକା, ଦଶମରୁ ଯଦି ଅଧିକା ଆପଣ ପଢ଼ିଛନ୍ତି, ତାହେଲେ ଏହାକୁ ନିହାତି ଭାବରେ ଆବେଦନ କରିପାରିବେ। ଦେଖନ୍ତୁ, ତାପରେ ଦେଇଛି ଏଜ୍ ଲିମିଟ୍ ଦେଇଛି। ଏଜ୍ ଲିମିଟ୍ ଆପଣଙ୍କର କେତେ ହେଇଥିବା ଦରକାର? ମ୍ୟାକ୍ସିମମ୍ ଆପଣଙ୍କର 45 ବର୍ଷ ହେଇଥିବା ଦରକାର। 45 ବର୍ଷରୁ ଅଧିକ ହେଲେ ଆପଣଙ୍କର ଏଲିଜିବୁଲ୍ ହେଇପାରିବେ ନାହିଁ, ଏଇ ଜବ୍ଟିକୁ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ମୁଁ ଆପଣଙ୍କୁ ବତେଇ ଦେଉଛି। ଲାଷ୍ଟ ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କର, ଷ୍ଟାର୍ଟ ହେଇସାରିଛି 22 ଜାନୁଆରୀ, ଜାନୁଆରୀ 22ରୁ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, ଫେବୃଆରୀ 12 ରହିଛି ଆପଣଙ୍କର। 2021 ଫେବୃଆରୀ 12ରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଫେବୃଆରୀ 12 ସୁଦ୍ଧା ଆପଣ ଆବେଦନ କରିଦିଅନ୍ତୁ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ଆପଣଙ୍କର ଆପ୍ଲାଏ ଲିଙ୍କ୍ ଦିଆହେଇଛି। ଏଇଠି କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ମଧ୍ୟ ଡେସ୍କ୍ରିପସନ୍ରେ ମଧ୍ୟ ଆପଣଙ୍କୁ ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି, ଆପଣ ସେଠି ଯାଇକି ବି ଆବେଦନ କରିପାରିବେ। ଠିକ୍ ଅଛି। ଅଫିସିଆଲ୍ ନୋଟିଫିକେସନ୍ ଯଦି ପଢ଼ିବାକୁ ଚାହୁଁଛନ୍ତି, ଏଠି କ୍ଲିକ୍ କରିକି ମଧ୍ୟ ଆପଣ ଡାଉନଲୋଡ଼୍ କରିକି ପଢ଼ିପାରିବେ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସେୟାର କରିଛି। ଯଦି ମନରେ କିଛି ଡାଉଟ୍ ଥିବ, ନିହାତି କମେଣ୍ଟ ବକ୍ସ ୟୁଜ୍ କରନ୍ତୁ, ଆମେ ନିହାତି ସହାୟତା କରିବୁ ଆପଣଙ୍କୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ନୂଆ ନୂଆ ଜବ୍ ଆପଣଙ୍କୁ ସବୁଦିନ ଭେଟିବ। ତ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ, ସେମାନେ ବି ଏଇ ଜବ୍ ବିଷୟରେ କିଛି ଇନଫର୍ମେସନ୍ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ପୁଣି କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବେ ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।